ପୂଜକ, ମାସକୁ 2000 ଟଙ୍କା ଦରମା ପାଉଛୁ। କହିବୁ ଯଦି ମୁଁ ତତେ 2 ଲକ୍ଷ ଟଙ୍କା ଦେବି।
ଏ ହାରାମଜାଦା, କଣ ଯାଉଛୁ? ଏ ଆରେ, ମୁଁ କଣ ତୋ ଭଳିଆ ଚୋର, ଟାଉଟ, ଡକାୟତ ହେଇଛି? ଏ ଆରେ, ସାତ ପୁରୁଷର ଆରାଧ୍ୟ ଠାକୁର ସେ, ଆମ ଅଞ୍ଚଳରେ ସବୁଠୁ ପୂଜା ପାଉଥିବା। ଆରେ, 2 ଲକ୍ଷ ଟଙ୍କା ତ ଦୂର କଥା, 2 କୋଟି ଟଙ୍କା ଦେଲେ ବି ସେ ମୂର୍ତ୍ତି ତତେ ଜମା ଦେଇପାରିବିନି। ମୁଁ ଏବେ ବର୍ତ୍ତମାନ ଥାନାକୁ ଯିବି ଆଉ ପୋଲିସ ଷ୍ଟେସନ ତୋ ନାଁରେ ଏଫଆଇଆର।
ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ତା ନହେଲେ ତତେ ଏଇଠି ଏଇ ମନ୍ଦିର ବେଢାରେ ମର୍ଡର କରିବି, ମର୍ଡର।
ଏ ହାରାମଜାଦା, ଏ 50 ଖଣ୍ଡ ମୌଜାର ଆରାଧ୍ୟ ଠାକୁର ପାଇଁ ତୋର ଏ ଜୀବନ ଚାଲିଯାଏ, ତଥାପି ମୁଁ ଟିକେ ଭୟ କରିବିନି। କିନ୍ତୁ ତା ପୂର୍ବରୁ ତତେ ପୋଲିସ ହାତରେ ଧରିଦେବି। ଦେଖ କହୁଛି, ଏ ଦେ କହୁଛି।
ହଟିଯା କହୁଛି, ହଟିଯା କହୁଛି।
କାଳୀ ବାବୁ, ଆପଣ?
ୟେସ୍, କାଳିଦାସ।
ଆପଣ ଜଣେ ଅଞ୍ଚଳର ସବୁଠାରୁ ଧନୀ ଲୋକ, ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତା ଛଡା ଆପଣ ଜଣେ ସମାଜସେବୀ ହୋଇ ମନ୍ଦିରରୁ ମୂର୍ତ୍ତି ଚୋରି କରୁଛନ୍ତି।
ମୁଖା ମଣିଷ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମୁଖା ପିନ୍ଧିଥିବା ମୁଁ ହଉଛି ଗୋଟାଏ ମୁଖା ମଣିଷ। 50 ଲକ୍ଷ ଲୋକ ଭିତରେ ମୁଁ ହଉଛି ଗୋଟାଏ ମୂର୍ତ୍ତି ଚୋର, ଆଉ ସମାଜସେବା ନାଁରେ ମୁଁ ହଉଛି ଗୋଟାଏ ଅସାମାଜିକ। ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ତା ନହେଲେ ତତେ ଏଇଠି ମର୍ଡର କରି ମହାନଦୀର ଅତଳ ଗର୍ଭ ଭିତରକୁ ଫିଙ୍ଗି ଦେବି ରେ।
ଏ ହାରାମଜାଦା କାଳୀ ପ୍ରସାଦ, ମରଣର ଭୟ ଦେଖେଇ ଭାବିଛୁ ଏଇ ମୂର୍ତ୍ତି ମୋ ସାମ୍ନାରୁ ନେଇ ଚାଲିଯିବୁ? ଆରେ, ଏଇ ମୂର୍ତ୍ତି ପାଇଁ ଯଦି ମୋ ଜୀବନ ଚାଲିଯାଏ, ମୋ ରକ୍ତରୁ ଜନ୍ମ ହେଇଥିବା ମୋ ପୁଅ ଝିଅ ଦିଟା ଦିନେ ନା ଦିନେ ତାଙ୍କ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ଟିକେ ବି ଭୟ କରିବେ। କିନ୍ତୁ ତା ପୂର୍ବରୁ ମୁଁ ତୋତେ ପୋଲିସ ହାତରେ ଧରେଇ ଦେବି। ହାରାମଜାଦା, ତୋ ମୁଣ୍ଡଟାକୁ ଏଇଠି ଯଦି ମୁଁ କୁକୁଡ଼ା ଭଳିଆ ନ ମୋଡ଼ିଛି, ମୋ ନାଁ ଜଗନ୍ନାଥ ମିଶ୍ର।
କାଳୀ ପ୍ରସାଦର କଳାକାରକୁ ଆସୁଛୁ ମାନେ ତୁ ଶଳାଟି ଏଇଠି ମରିବୁ ରେ।
ହେ ପ୍ରଭୁ ରାଧା ମାଧବ, ତମେ ଯଦି ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ବଡ ଠାକୁର ହେଇଥିବ, ତମେ ଏହାର ପ୍ରକୃତ ବିଚାର କର ପ୍ରଭୁ, ତମେ ଏହାର ପ୍ରକୃତ ବିଚାର।
ଆମେ ଡାକ ତୋର ସେ ରାଧା ମୋହନକୁ, ଦେଖିବି ତୋର ସେ ରାଧା ମୋହନ ତତେ କେମିତି ବଞ୍ଚଉଛନ୍ତି। ଆବେ ଡାକ, ଏ ଡାକ ବେ। ମୁଁ କାଳିଦାସ, ମୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ ମୁଁ କାଳିଦାସ। ନା, ଏ ଡେଡ୍ ବଡିଟା ଏଠି ପଡି ରହିଲେ ହୁଏତ ପୋଲିସକୁ ସୁରାଗ ମିଳିପାରେ, କିନ୍ତୁ ତା ପୂର୍ବରୁ ଏଇଟାକୁ ମୁଁ ନେଇ ମହାନଦୀର ଅତଳ ଗର୍ଭ ଭିତରେ ଫିଙ୍ଗିବାକୁ ପଡିବ। ହେଲେ ତା ପୂର୍ବରୁ ତା ପରିବାରଟାକୁ ମୁଁ ସ୍ମାଶ।